ଗଞ୍ଜେଇ ଚୋରା ଚାଲାଣ ଉଦ୍ୟମକୁ ପଣ୍ଡ କରିଲା ପୁଲିସ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ୨ଟି ବାଇକ୍ ସହ ୨୩ କେଜି ଗଞ୍ଜେଇ ଜବତ କରିବା ସହିତ ଜଣେ ନାବାଳକଙ୍କ ସମେତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପୁଇନ୍ତଳା ଥାନା ଆଠଗାଁ ବୀର କିଶୋର ଫୁଟେଲ, ଦେଓଗାଁ ଥାନା କୁର୍ଥଲାଲର ପଦ୍ମମୁଖ ପ୍ରଧାନ, ତୁଷୁରା ଥାନା ପେନ୍ଧିମୁଣ୍ଡାର କରୁଣା ରଣା ଓ ଗୁଡ଼ଭେଲାର ପୀତାମ୍ବର ସାହୁ। ଏହା ସହ ଜଣେ ନାବାଳକ ମଧ୍ୟ ଧରାପଡ଼ିଛନ୍ତି।
ଆମର ସମାଜ ଲାଗି ଗୋଟେ ବହୁତ ବଡ଼ କଳଙ୍କ, କାରଣ ନିଶାସକ୍ତ ସମାଜ କେବେ ବି ଉନ୍ନତି କରିପାରିବ ନାହିଁ। ସେ ଦୃଷ୍ଟିକୋଣରୁ ଗଞ୍ଜେଇକୁ ଜବତ କରିବା ପାଇଁ ସରକାରଙ୍କର ବିଭିନ୍ନ ପଦକ୍ଷେପ ଚାଲୁଥିବା ବେଳେ ଏବେ ଗଞ୍ଜେଇ ଚୋରା ଚାଲାଣକାରୀମାନେ ଭିନ୍ନ ଦୃଷ୍ଟିକୋଣ ବ୍ୟବହାର କରୁଛନ୍ତି। ଛାତ୍ରମାନଙ୍କୁ, ନାବାଳକମାନଙ୍କୁ ଏ କ୍ଷେତ୍ରରେ ବ୍ୟବହାର କରାଯାଉଛି, ଯାହା ପୋଲିସର ଦୃଷ୍ଟି ଆଡ଼େଇ ଦେବା ପାଇଁ ବୋଲି ଆମେ ଅନୁମାନ କରିବା। ଏବଂ ନାବାଳକମାନଙ୍କୁ କି ଛାତ୍ରମାନଙ୍କୁ ଯଦି ଏ ଭିତରେ ଯୋଡ଼ି ଦିଆଯାଏ, ତାହେଲେ ସେମାନଙ୍କର ଭବିଷ୍ୟତ ନିହାତି ଭାବରେ ଖରାପ ହେବ। ଏବଂ ଏଭଳି ଏକ ସ୍ପର୍ଶକାତର ବିଷୟରେ ସରକାର କେବଳ ଧରପଗଡ଼ ନ କରି, କେବଳ ଧରିକି ପୋଲିସ ଷ୍ଟେସନରେ ଭର୍ତ୍ତି କରିକି, ଥାନାରେ ଭର୍ତ୍ତି ନ କରିକି କାମ ସାରିବା ପାଇଁ ଚିନ୍ତା ନ କରି, ଲୋକଙ୍କର ଭିତରେ, ଛାତ୍ରଛାତ୍ରୀମାନଙ୍କର ଭିତରେ ସଚେତନତା ସୃଷ୍ଟି କରିବା ନିହାତି ଦରକାର ବୋଲି ମୁଁ ଭାବୁଛି।
ତେବେ ପୁଲିସର ସୂଚନା ଅନୁସାରେ ଗୁଡ଼ଭେଲା ରାସ୍ତା ଦେଇ ୨ଟି ବାଇକ୍ରେ ଗଞ୍ଜେଇ ତୁଷୁରା ଅଭିମୁଖେ ଆସୁଥିବା ନେଇ ପୁଲିସକୁ ସୂଚନା ମିଳିଥିଲା। ଏହାପରେ ପୁଲିସ ସିରାବାହାଲ ଛକରେ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ ଆରମ୍ଭ କରିଥିଲେ। ଏହି ସମୟରେ ସନ୍ଦେହଜନକ ଭାବେ ଆସୁଥିବା ୨ଟି ବାଇକ୍କୁ ଅଟକାଇ ଯାଞ୍ଚ କରାଯିବାରୁ ୨ଟି ବସ୍ତାରେ ଗଞ୍ଜେଇ ଭର୍ତ୍ତି ଥିବା ଜଣାପଡ଼ିଥିଲା। ପୁଲିସ ଗଞ୍ଜେଇକୁ ଜବତ କରି ଅତିରିକ୍ତ ତହସିଲଦାର ସରିତା ମାଝୀଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ଏହାପରେ ଜଣାପଡ଼ିଥିଲା ୨୩ କେଜି ଗଞ୍ଜେଇ ଚାଲାଣ କରାଯାଉଥିଲା। ତେବେ ଏମାନଙ୍କ ସହିତ କେଉଁମାନଙ୍କର ସମ୍ପୃକ୍ତି ଅଛି, ତାକୁ ନେଇ ଏବେ ତଦନ୍ତ ଚାଲିଛି। ବଲାଙ୍ଗୀରରୁ ସରିଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।